ଭାରତର ସାମରିକ ଶକ୍ତି ବୃଦ୍ଧି କରିବ ରାଫେଲ୍। ଆସନ୍ତାକାଲି ଅମ୍ବାଲାରେ ଅବତରଣ କରିବ। ଚୀନ ସୀମାରେ ରାଫେଲ୍ ମୁତୟନ ହେବ। ଭାରତର ବହୁ ପ୍ରତୀକ୍ଷିତ ରାଫେଲ୍ ଯୁଦ୍ଧ ବିମାନ ଆସନ୍ତାକାଲି ଅମ୍ବାଲା ଘାଟିରେ ପହଞ୍ଚିବ। ଫ୍ରାନ୍ସର ମେରିଗ୍ନାକ୍ ବିମାନ ଘାଟିରୁ ଉଡ଼ାଣ ଆରମ୍ଭ କରି ଆବୁଧାବିର ବିମାନ ଘାଟିରେ ପାଞ୍ଚଟି ରାଫେଲ୍ ସୁରକ୍ଷିତ ଅବତରଣ କରିଛି। ସାମୟିକ ବିଶ୍ରାମ ପରେ ଆସନ୍ତାକାଲି ଭାରତର ଭୂମି ଛୁଇଁବ ରାଫେଲ୍। ଏହି ରାଫେଲ୍ ବିମାନ ଲଦାଖର ଚୀନ ସୀମାରେ ମୁତୟନ କରାଯିବ। ବୁଧବାର ଯୁଦ୍ଧ ବିମାନଗୁଡ଼ିକ ଅମ୍ବାଲା ଘାଟିରେ ପହଞ୍ଚିବାକୁ ଥିବାରୁ ବାୟୁସେନାର ସାମରିକ ଅଧିକାରୀମାନେ ଅପେକ୍ଷାରେ ରହିଛନ୍ତି। ଏହି ରାଫେଲ୍ ଯୁଦ୍ଧ ବିମାନଗୁଡ଼ିକ 7364 କିଲୋମିଟର ଦୂର ଅତିକ୍ରମ କରିପାରିବ। ବିମାନଗୁଡ଼ିକ ଆକାଶ ମାର୍ଗରେ ଇନ୍ଧନ ଭରିବାର ବ୍ୟବସ୍ଥା କରାଯାଇଛି। ତେବେ ବାଟରେ ଏହା କେବଳ ୟୁଏଇରେ କିଛି ସମୟ ଅଟକିବ। ଫ୍ରାନ୍ସଠାରୁ 36ଟି ରାଫେଲ୍ ଯୁଦ୍ଧ ବିମାନ ଭାରତ କ୍ରୟ କରିବାକୁ ଚୁକ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସ ପାଞ୍ଚଟି ରାଫେଲ୍ ଯୁଦ୍ଧ ବିମାନ ପଠାଇଛି। ରାଫେଲ୍ ଯୁଦ୍ଧ ବିମାନ କ୍ରୟ ଲାଗି 2016ରେ ଫ୍ରାନ୍ସ ସହିତ ଭାରତର ରାଜିନାମା ସ୍ୱାକ୍ଷର ହୋଇଥିଲା। 60,000 କୋଟି ଟଙ୍କାର ଏହି ଯୁଦ୍ଧ ବିମାନ ମଧ୍ୟରୁ 30ଟି ଲଢୁଆ ଓ ଛଅଟି ଟ୍ରେନର ବିମାନ ରହିଛି। 2019 ଅକ୍ଟୋବରରେ ପ୍ରଥମ ରାଫେଲ୍ ଯୁଦ୍ଧ ବିମାନ ଭାରତର ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା। ଫ୍ରାନ୍ସର ବାୟୁସେନା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସେତେବେଳର ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଓ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଚୁକ୍ତିପତ୍ର ହସ୍ତାନ୍ତର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଫେଲ୍ ଯୁଦ୍ଧ ବିମାନକୁ ଲଦାଖ ସେକ୍ଟରରେ ଭାରତୀୟ ବାୟୁସେନା ମୁତୟନ କରିବ। ଏଲ୍ଓସିରେ ଚୀନ ଓ ଭାରତ ସହିତ ଲାଗି ରହିଥିବା ଉତ୍ତେଜନାକୁ ନେଇ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଦ୍ୱିତୀୟ ସ୍କ୍ୱାଡ୍ରନଟି ପଶ୍ଚିମବଙ୍ଗର ହାସିମାରା ଘାଟିରେ ମୁତୟନ ହେବ। ରାଫେଲ୍ ଯୁଦ୍ଧ ବିମାନ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ଲାଗି ଭାରତ ବାୟୁସେନା 400 କୋଟି ବ୍ୟୟ କରିଥିବା ଜଣାପଡ଼ିଛି। Bureau report, Metro TV.